ଜୟପୁର ବଂଶୀପୁର ତେଲେଙ୍ଗିରି ପ୍ରକଳ୍ପ ଅଘଟଣା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଉଦ୍ଧାର କାର୍ଯ୍ୟ। ଏହି ଘଟଣାକୁ ଦୀର୍ଘ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜୀବନ। କୁଆରୀରେ ପଥର ଆଣିବା ସମୟରେ ଅତଡ଼ା ଖସି କିଛି ଶ୍ରମିକ ମାଟି ତଳେ ଚାପି ହୋଇଯାଇଥିବା ସୂଚନା ମିଳିଥିଲା। ତେବେ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଦୁଇ ଜଣ ଶ୍ରମିକଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଛି ଟିମ୍। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରସୂତିର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମଣଦା ଗ୍ରାମରେ। ସୂଚନା ଅନୁଯାୟୀ, ସ୍ୱାମୀ ରାକେଶ ସେଠୀ ଓ ପତ୍ନୀ ଅନିତା ସେଠୀଙ୍କ ସହିତ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ତାଙ୍କୁ ଘର ଭିତରେ କବାଟ କିଳି ଦେଇଥିଲେ। ଘଟଣାସ୍ଥଳରେ ଅନିତାଙ୍କ ଘର ଲୋକ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସୁଦ୍ଧା ଆସିନଥିଲା। ତେବେ ନିଜ ଉଦ୍ୟମରେ ଡାକ୍ତରଖାନାକୁ ନେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ମୃତକ ମହିଳାଙ୍କ ସ୍ୱାମୀ ରାକେଶକୁ ପୋଲିସ ଅଟକ ରଖି ଅଧିକ ଛାନଭିନ କରୁଥିବା ଜଣାପଡ଼ିଛି। ଭିଜିଲାନ୍ସ ହାତରେ ଗିରଫ ହେଲେ ଗ୍ରାମ ପଞ୍ଚାୟତ ରୋଜଗାର ସେବକ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମ ପଞ୍ଚାୟତରେ। ଗ୍ରାମ ରୋଜଗାର ସେବକ ହେଲେ ସୌଭାଗ୍ୟବନ୍ତ ସାହୁ। ଅଡୁଗାଁ ଗାଁର ଆଶାରାମ ସାହୁଙ୍କ ବିଜୁ ପକ୍କା ଘର ତିଆରିର 3 ନମ୍ବର ବିଲ୍ ମଞ୍ଜୁର କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ଆଶାରାମ ଯୋଜନା ପ୍ରସ୍ତୁତ କରିବା ସହ ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ସୂଚନା ମୁତାବକ, ଆଜି ଗ୍ରାମ ରୋଜଗାର ସେବକ ସୌଭାଗ୍ୟବନ୍ତ ସାହୁ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଶାରାମଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋନପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ଜିଲ୍ଲା ବାରଖଣ୍ଡିଆ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ମଦ ନିଶାରେ ଥିବା ସ୍ୱାମୀକୁ ସ୍ତ୍ରୀ ଖାଇବାକୁ ବାଧ୍ୟ କରିବାରୁ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ବଡ଼ ବାଡ଼ି ସାହାଯ୍ୟରେ ମୁଣ୍ଡକୁ ଆଘାତ ଦେଇଥିଲେ। ଘଟଣାସ୍ଥଳରେ ସ୍ତ୍ରୀ କାଳନ୍ଦୀ ବେକାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଝୁମ୍ପୁରା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି। ଆଳୁ, ଟମାଟୋ ଓ ପିଆଜ ପରେ ଏବେ ଚିନାବାଦାମ ଚଡ଼କ। ମାଲକାନଗିରି ଜିଲ୍ଲା ଅଭାବୀ ବିକ୍ରି ଯୋଗୁଁ ଟନ୍ ଟନ୍ ଚିନାବାଦାମ ଜମିରେ ଗଜାଇ ହେଉଛି। ଫଳରେ ଚାଷୀମାନେ ଋଣଗ୍ରସ୍ତ ହୋଇ ହତାଶ ହେଉଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ ମଣ୍ଡି ଖୋଲାଯାଇଥିଲେ ସୁଦ୍ଧା ମାର୍କମାନ ପରୀକ୍ଷା ହେଉଥିବାରୁ ଚାଷୀଙ୍କ ବାଦାମକୁ ନିଆଯାଉନାହିଁ। ବଜାର ସୁବିଧା ନଥିବା ବେଳେ ବାଦାମର ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀମାନେ ହତାଶ ହୋଇ ବାଦାମ ଚାଷରୁ ମୁହଁ ଫେରାଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ ଆହତ ହରିଣ ଉଦ୍ଧାର। ଖୁଣ୍ଟାପଡ଼ା ଗ୍ରାମରୁ ପଶି ଆସିଥିବା ହରିଣକୁ ଆହତ ଅବସ୍ଥାରେ ସହରପଡ଼ା ବନପାଳ ସୁକୁମାର ଜେନା ଓ ଜଙ୍ଗଲ ବିଭାଗ କର୍ମଚାରୀ ହରିଣକୁ ଉଦ୍ଧାର କରି ଚିକିତ୍ସିତ କରୁଥିବା ଜଣାପଡ଼ିଛି। ସେହିପରି ହରିଣ ଅଣ୍ଟାରେ ଆଘାତ ଲାଗିଛି। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ତାକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନପାଳ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରିବା ସହିତ ଯୋଜନାରେ ଅନ୍ତର୍ଭୁକ୍ତ କାମର ସମୀକ୍ଷା କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ କୁମାର ନାୟକ, ଏପିଓ ଦୀପକ ବେହେରା, ପୁରୁଷୋତ୍ତମ ସାହୁ ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। କଣିଆ ବ୍ଲକ ସମଲ ବ୍ୟାରେଜ ବ୍ରାହ୍ମଣୀ ନଦୀରେ ଅଘଟଣ। ସର୍ଭେ କାର୍ଯ୍ୟ କରୁଥିବା ବେଳେ ଦୁଇ ଜଣ ନଦୀରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ଏକ ଘରୋଇ କମ୍ପାନୀରେ 5 ଜଣ କର୍ମଚାରୀ ଏକ ଭେଳାରେ ବସି ସର୍ଭେ କାର୍ଯ୍ୟ କରୁଥିବା ବେଳେ ଭେଳାଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଣେ ଇଞ୍ଜିନିୟର, ଜଣେ ଶ୍ରମିକ ବୁଡ଼ିଯାଇ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ବାପାର ବନ୍ଧୁ ଦ୍ୱାରା ଦୁଷ୍କର୍ମର ଶିକାର ହେଲା ନାବାଳିକା। ତେବେ ନାବାଳିକାର ମା ମେଡିକାଲରେ ଥିବାବେଳେ ଝିଅର ଦେଖାଶୁଣା ପାଇଁ ଆଏଣ୍ଡସ୍ଥିତ ଏକ ବନ୍ଧୁଙ୍କ ଘରେ ଝିଅକୁ ଛାଡ଼ିଥିଲେ। ସେଠାରେ ସେ 20 ଦିନ ଧରି ଦୁଷ୍କର୍ମର ଶିକାର ହେଉଥିବା ନେଇ ମାକୁ ଜଣାଇଥିଲେ। ଏନେଇ ଥାନାର ଦ୍ୱାରସ୍ଥ ହେବାକୁ କହିବାରୁ ମାକୁ ମାରିବାକୁ ପଛାଇ ନଥିଲେ ବାପା। ମା ଓ ଝିଅର ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ବାପ ଏବଂ ପୁଅକୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା କାଶୀବାହାଲ ରାଜସ୍ୱ ନିରୀକ୍ଷକ ବାରମ୍ବାର ଅନୁପସ୍ଥିତ ରହୁଥିବା ଜଣାପଡ଼ିଛି। ଫଳରେ ଲୋକେ ବିଭିନ୍ନ ଜରୁରୀମୂଳକ କାଗଜପତ୍ର କରିନପାରି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଲଡୁଗାଁ, ଧନସରା, ପିତବାସପୁର ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇଁ ଆର୍ଆଇଙ୍କ ଦସ୍ତଖତ ନେବା ପାଇଁ ଆସି ବାରମ୍ବାର ଫେରୁଥିବା ଜଣାପଡ଼ିଛି। ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଟୋକନ କିମ୍ବା ମାଲଗୁଜର ମଧ୍ୟ କାଟି ପାରୁନାହାନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କଳାହାଣ୍ଡି ଜିଲ୍ଲା ପଲିଥିନ୍ ମୁକ୍ତ ପରିବେଶ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏରାମପୁର ଉତ୍ତର ବନଖଣ୍ଡ ଏବଂ ରାମପୁର ବନାଞ୍ଚଳ ଓ ନର୍ଲା ବନାଞ୍ଚଳ ମିଳିତ ଶୋଭାଯାତ୍ରା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଏକ ବିରାଟ ପଟୁଆରେ ବାହାରି ପଲିଥିନ୍ ମୁକ୍ତ କରିବାକୁ ନାରାବାଜି ଦେଇଥିଲେ। ବଂଶୀଧର ଦୋରା ଓ ରଜନୀକାନ୍ତ ମହାକୁଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ପଲିଥିନ୍ ମୁକ୍ତ ଉପରେ ନିଜ ମତବ୍ୟକ୍ତ ରଖିଥିଲେ। ଗଛ ଚଢ଼ା ହେଲା କାଳ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ବିଷ୍ଣୁପ୍ରସାଦ ମହାକୁଡ଼ ଗତକାଲି ଅପରାହ୍ନରେ ଗଛରେ ଚଢ଼ି କୋଳି ତୋଳୁଥିବା ସମୟରେ ଅସାବଧାନତା ବଶତଃ ତଳେ ପଡ଼ିଯିବାରୁ ଏକ ଗଛର ଭଙ୍ଗା ଡାଳ ତାଙ୍କ ବେକରେ ପଶି ଯାଇଥିଲା। ତେବେ 12 ବର୍ଷ ବୟସରେ ବିଷ୍ଣୁଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଏବେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ନାବାଳକର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି।